ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ଆପଣ ଦେଖନ୍ତୁ, ଯେଉଁ ପିଲାମାନେ SSC ଜିଡ଼ିର ବର୍ତ୍ତମାନ ସୁଦ୍ଧା ଫର୍ମ ପକାଇ ନାହାନ୍ତି, ସେ ପିଲାମାନଙ୍କୁ କହିବି, ଆପଣମାନେ ସୁଦ୍ଧା ଶୀଘ୍ର ଯାଇକି ଆପଣମାନେ ଫର୍ମ ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣମାନଙ୍କ ସାଇଟ୍ ବି ଜାମ୍ ରହିଲାଣି। ଆପଣମାନେ ଚେଷ୍ଟା କରନ୍ତୁ କି 15ରୁ 20 ତାରିଖ ଭିତରେ ହିଁ ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ, କାରଣ ଯେଉଁ 10 ଦିନ ରହିବ, ଲାଷ୍ଟ 10 ଦିନ ଆପଣମାନଙ୍କ ସାଇଟ୍ ପୁରା ଜାମ୍ ରହିବ। ଏବେରୁ ଜାମ୍ ହେଇଗଲାଣି। ତ ଆପଣମାନଙ୍କର ଯେଉଁ 10 ଦିନ ହୁଏ ତ ଆପଣଙ୍କ ସାଇଟ୍ ମଧ୍ୟ ଖୋଲେନି, କାରଣ ଏଇଟା ଅଲ୍ ଇଣ୍ଡିଆର ଭେକେନ୍ସି SSC GD ସମସ୍ତେ ଜାଣିଛନ୍ତି। ସେଇ ହିସାବରେ ଆପଣମାନେ ଯେତେ ଜଲ୍ଦି ପାରିବେ, ସେତେ ଶୀଘ୍ର ଯାଇକି ଆପଣମାନେ ଫର୍ମ ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ପିଲାଙ୍କ ମନରେ ଯେଉଁ ଭିଡ଼ିଓ ମୁଁ ଆଜି ବର୍ତ୍ତମାନ ପୋଷ୍ଟ କରୁଛି ଆପଣମାନଙ୍କର ସାର୍ଟିଫିକେଟ୍ ଉପରେ, ଆପଣଙ୍କର ଯେଉଁ ରହିଲା ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସିଲ୍ ସାର୍ଟିଫିକେଟ୍ ଆଉ କାଷ୍ଟ ସାର୍ଟିଫିକେଟ୍, କେଉଁ କ୍ୟାଟାଗୋରୀ ପିଲା ଏଇ ଦୁଇଟା ସାର୍ଟିଫିକେଟ୍ ବହୁତ ସାରା କନଫ୍ୟୁଜ୍ ହେଉଛନ୍ତି। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ, ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଭିଡ଼ିଓଟି। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ତ ପିଲାମାନେ ଦେଖନ୍ତୁ, ଆପଣମାନଙ୍କର ରହୁଛି ପ୍ରଥମରେ ରହୁଛି ଡୋମିସିଲ୍ ସାର୍ଟିଫିକେଟ୍ ବା ଆପଣମାନଙ୍କର ପରମାନେଣ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍। କେଉଁମାନେ ବାହାର କରିବେ? ସମସ୍ତ କାଟେଗୋରୀର ପିଲାମାନେ ଆପଣମାନଙ୍କର ଡୋମିସିଲ୍ ସାର୍ଟିଫିକେଟ୍ ଆପଣମାନଙ୍କ ଦରକାର। ଏଇଟା ରହୁଛି ପିଲାମାନେ ଆପଣଙ୍କର ଷ୍ଟେଟ୍ ଅଣ୍ଡରରେ, ଯେଉଁଟା ରହୁଛି ଷ୍ଟେଟ୍ ଅଣ୍ଡରରେ ଫର୍ମାଟ୍ରେ ଆପଣମାନେ ବାହାର କରିବେ, ଏଇଟା ଆପଣଙ୍କର ଚଳିବ। ଯେଉଁ ପିଲାମାନେ ଯେଉଁଠୁ ବିଲଙ୍ଗସ୍ କରୁଛନ୍ତି, ହୁଏ ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି, ସେଟାର ଷ୍ଟେଟ୍ ଅଣ୍ଡରରେ ଆପଣମାନଙ୍କ ତହସିଲକୁ ଯାଇକରି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସିଲ୍ ସାର୍ଟିଫିକେଟ୍ ସେଇଟା କୁହାଯାଏ, ଆପଣମାନେ ସେଇଟା ଯାଇକରି ଷ୍ଟେଟ୍ ଫର୍ମାଟ୍ରେ ଆପଣଙ୍କ ବାହାର କରିନେବେ, ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ, ବୁଝିଲା? ତ ଯେଉଁଟା ରହୁଛି ଯଥାଶୀଘ୍ର, ଯେଉଁଟା କ୍ରୁସାଲ୍ ଡେଟ୍ କ'ଣ? କ୍ରୁସାଲ୍ ଡେଟ୍ ହେଉଛି ଆପଣଙ୍କ ଲାଷ୍ଟ ଡେଟ୍, ଆପଣଙ୍କ ଫର୍ମ ଆପ୍ଲାଏ କରିବ ଲାଷ୍ଟ ଡେଟ୍ ଯେଉଁ ରହୁଛି 31 ଡିସେମ୍ବର 2023, ଯେଉଁଟା ଲାଷ୍ଟ ଡେଟ୍ ରହୁଛି, ସେଇଟା ହିଁ କ୍ରୁସାଲ୍ ଡେଟ୍। ପୂର୍ବରୁ ଆପଣମାନେ ବାହାର କରିଥିବା ନିହାତି ଆବଶ୍ୟକ। ଯଦି ଆପଣମାନେ ପରେ କରୁଛନ୍ତି ବା 31 ଡିସେମ୍ବର 2023 ପରେ ଆପଣମାନଙ୍କ 24 ଯଦି ବାହାର କରୁଛନ୍ତି, ତାହେଲେ ସେଇଟା ଭ୍ୟାଲିଡ଼ ହେବନି। ଆପଣମାନେ ପରୀକ୍ଷାରେ ପାସ୍ କରିଥିଲେ ବି, ଫିଜିକାଲ୍ ପାସ୍ କରିଥିଲେ ବି ଆପଣମାନେ କଟିଯିବେ, ବୁଝିଲା? ତ କ୍ରୁସାଲ୍ ଡେଟ୍ ମାନେ ବୁଝିପାରିଲେ, ଏ ଲାଷ୍ଟ ଡେଟ୍ ବା 31 ଡିସେମ୍ବର 2023 ପୂର୍ବରୁ ଆପଣମାନେ ଆପଣଙ୍କ ସାର୍ଟିଫିକେଟ୍ ବାହାର କରିନେଇଥିବେ, ନହେଲେ ଆପଣଙ୍କର ପରେ ବହୁତ ସାରା ପ୍ରୋବ୍ଲେମ୍ ହେବ, ଆପଣମାନେ ଡିସକ୍ୱାଲିଫାଏଡ଼୍ ହେଇଯିବେ। ଏଇଟା ରହିଲା। ତ ସମସ୍ତ କାଟାଗୋରୀର ଜେନେରାଲ୍ ପିଲାମାନେ, ଯେଉଁଟା ରହିଲା SC, ST ଯେଉଁମାନେ ରହିଲେ, OBC category ପିଲାମାନେ, ସମସ୍ତେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ମାଣ୍ଡେଟୋରି। ଆପଣମାନେ ସବୁ କାଟାଗୋରୀର ପିଲାମାନେ ଆପଣମାନେ ବାହାର କରିବେ। ଯେଉଁ ଷ୍ଟେଟ୍ରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇଠି ପରମାନେଣ୍ଟ ଆପଣଙ୍କର ଆଡ୍ରେସ୍ ଦେଇକରି ଆପଣମାନେ ଯେଉଁଟା ରହୁଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ ବାହାର କରିବେ। କାରଣ ଆପଣଙ୍କ ଭେରିଫିକେସନ୍ ବେଳେ ବହୁତ ସାରା ପ୍ରୋବ୍ଲେମ୍ ହୁଏ, ବହୁତ ସାରା ପିଲା ବି କଟିଥାନ୍ତି। ସେମାନେ ମିଛରେ ଯେଉଁ ଡିଷ୍ଟ୍ରିକ୍ଟରେ କମ୍ କଟ୍ ଅଫ୍ ଯାଏ, ଯେଉଁଟା ରହୁଛି ନକ୍ସଲାଇଟ୍ ଏରିଆ ଡିଷ୍ଟ୍ରିକ୍ଟ କି ଯେଉଁ ଷ୍ଟେଟ୍ ଗୁଡ଼ାକରେ ଆମର ଯେମିତି ଓଡ଼ିଶା, ସବୁ ଆମର ଇଣ୍ଡିଆ ସାରା ଯେହେତୁ ଆପଣଙ୍କର ଅଲ୍ ଇଣ୍ଡିଆର ଭେକେନ୍ସି ରହୁଛି, ତ ନକ୍ସଲାଇଟ୍ ଆମର ଷ୍ଟେଟ୍ ରହୁଛି କେତେ ଗୁଡ଼ିଏ, ସେଠାରେ କମ୍ କଟ ଯାଏ। ବହୁତ ପିଲା କ'ଣ କରନ୍ତି ନା, ଆପଣମାନଙ୍କର ଅନ୍ୟ ଷ୍ଟେଟ୍ର ହେଇଥିଲେ ମଧ୍ୟ, ଯଦି ଜଣେ ବିହାର ହେଇଥିବ, ଆପଣ ଆମର ଓଡ଼ିଶାର ମଧ୍ୟ ସାର୍ଟିଫିକେଟ୍ ବାହାର କରିନିଅନ୍ତି। ଏମିତି ବହୁତ ସାରା ଫର୍ଜରୀ ମଧ୍ୟ ହେଇଥାଏ। ସେଇ ହିସାବରେ ଆପଣମାନେ ଦେଖି ଚାହିଁବେ, ଯେଉଁଟାରେ ଆପଣଙ୍କ ପରମାନେଣ୍ଟ ଯାଉଛି, କିଛି ବି ଏପଟ ସେପଟ କରିବେନି, କାରଣ ବହୁତ ସାରା ପିଲାମାନଙ୍କର ପ୍ରୋବ୍ଲେମ୍ ହେଇଥିଲା, ବହୁତ ସାରା ପିଲା ବି ଚାକିରି ପାଇନଥିଲେ। ତ ଆପଣମାନେ ଜମାରୁ ଭୁଲ କରିବେନି। ଆପଣ ଯେଉଁଟା ରହୁଛି, ଆପଣଙ୍କ ଯେଉଁଠି ଘର ଅଛି, ସେଇ ଆଡ୍ରେସ୍ରେ ଆପଣମାନେ ଡୋମିସିଲ୍ ସାର୍ଟିଫିକେଟ୍ ବା ରେସିଡେଣ୍ଟ ସାର୍ଟିଫିକେଟ୍ ବାହାର କରିବେ। ତ ସବୁ କାଟାଗୋରୀ ପିଲାମାନେ ବାହାର କରିବାଟା ବୁଝିପାରିଲେ। ତାପରେ ଦେଖନ୍ତୁ ପିଲାମାନେ, caste certificate। Caste certificate mostly important। General ପିଲାମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର କିଛି ଦରକାର ନାହିଁ। OBC କାଟାଗୋରୀର ପିଲାମାନେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ ଆଉ SC, ST ପିଲାମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ। OBC କାଟାଗୋରୀର ପିଲାମାନେ ଆପଣମାନଙ୍କ ଯେଉଁ କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ, ସେଇଟା ଆପଣମାନଙ୍କର ଷ୍ଟେଟ୍ ଫର୍ମାଟ୍ରେ ହେବ ନାହିଁ। ଆପଣମାନଙ୍କର ସେଇଟା ସେଣ୍ଟ୍ରାଲ୍ ଫର୍ମାଟ୍ରେ ଆପଣମାନେ ବାହାର କରିବେ ବା ଭାରତ ସରକାର ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁଟା ରହୁଛି ଆମର, ଷ୍ଟେଟ୍ ଅଣ୍ଡରରେ ବାହାର କରିବେନି। ଇଣ୍ଡିଆ ଯେଉଁଟା ରହୁଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫର୍ମାଟ୍ରେ ଆପଣମାନେ ବାହାର କରିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଟା ଯେଉଁ ମୁଁ ଜଣାଉଛି। ତ ଆପଣମାନେ ଷ୍ଟେଟ୍ ଫର୍ମାଟ୍ରେ ଆପଣମାନେ ବାହାର କରିବେନି, ସେଣ୍ଟ୍ରାଲ୍ ଫର୍ମାଟ୍ରେ ବାହାର କରିବେ, ବୁଝିଲା? SC, ST ପିଲାମାନେ ଆପଣଙ୍କର କେତେଟା ଷ୍ଟେଟ୍ରେ ଆପଣମାନଙ୍କର ଯେଉଁଟା ରହୁଛି ଷ୍ଟେଟ୍ ଫର୍ମାଟ୍ରେ ମଧ୍ୟ ଆପଣମାନଙ୍କର ଚଳିଯାଏ, ଆଉ କେତେଟା ଷ୍ଟେଟ୍ ଅଛି ଆପଣମାନଙ୍କର ଯେଉଁଟା ରହୁଛି ସେଣ୍ଟ୍ରାଲ୍ ଫର୍ମାଟ୍ରେ ହିଁ ଆପଣମାନଙ୍କର ବାହାର କରିବାକୁ ପଡ଼ିବ। ତ ସବୁଠୁ ବେଷ୍ଟ ହେଉଛି ଆପଣମାନେ ଯଦି ପାରୁଛନ୍ତି, ତ ଆପଣମାନେ ଯେଉଁଟା ରହୁଛି ସେଣ୍ଟ୍ରାଲ୍ ଫର୍ମାଟ୍ରେ ହିଁ ବାହାର କରିନେବେ। ଯଦି ଆପଣଙ୍କ ସୁବିଧା ହେଉଛି, ତ ଯେଉଁଟା ବାହାର କରୁଛନ୍ତି ଯେହେତୁ, ଆପଣମାନେ ସେଣ୍ଟ୍ରାଲ୍ ଫର୍ମାଟ୍ରେ ବାହାର କରିଦେବାଟା ହିଁ ସବୁଠୁ ବେଷ୍ଟ। ତ ଏତିକି ଜାଣିଲେ, OBC କାଟାଗୋରୀର ପିଲାମାନେ ଆପଣମାନଙ୍କ central format mandatory. SC, ST ପିଲାମାନଙ୍କର କେତେଟା ଆମେ ଦେଖିନେବେ କେତେଟା ଷ୍ଟେଟ୍ରେ ଆମର ଷ୍ଟେଟ୍ ଫର୍ମାଟ୍ ଚଲୁଛି, ଆଉ ନହେଲେ ଆପଣମାନେ ସେଣ୍ଟ୍ରାଲ୍ ଫର୍ମାଟ୍ରେ ଆପଣମାନେ ବାହାର କରିନେବେ। ତ ଏଇ ଦୁଇଟା ସାର୍ଟିଫିକେଟ୍ ମୋଷ୍ଟଲି ଇମ୍ପୋର୍ଟାଣ୍ଟ। ଆପଣମାନେ କ୍ରୁସିଆଲ୍ ଡେଟ୍ ପୂର୍ବରୁ ଏଇସବୁ ଡକୁମେଣ୍ଟ ଆପଣମାନେ ରେଡ଼ି କରି ରଖନ୍ତୁ, କାରଣ ଆପଣଙ୍କର ପରେ ଯେତେବେଳେ ଯେଉଁଟା ଡକୁମେଣ୍ଟ ଚେକଅପ୍ ହେବ, ଯେଉଁ ଆପଣଙ୍କର ଫିଜିକାଲ୍ ସରିଲା ପରେ, ଆପଣଙ୍କର ରିଟନ୍ ସରିଲା ପରେ, ସେତେବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆପଣମାନେ କଟିଯାଇପାରନ୍ତି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର କନଫ୍ୟୁଜନ୍ ଦୂର ହେଇଯାଇଥିବ। ଯଦି ବି ଯେଉଁ ପିଲାମାନେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଆଉ EWS category ଯେଉଁ ପିଲାମାନେ ଅଛନ୍ତି, ଆପଣମାନଙ୍କର 2023-24ର ଯେଉଁଟା ରହୁଛି ଆପଣଙ୍କର EWS, ଯଦି ଆପଣ ଯାଉଛନ୍ତି, ସେଇଠି ବିଲଙ୍ଗସ୍ କରୁଛନ୍ତି, ତାହେଲେ EWS certificate ଆପଣମାନେ ବାହାର କରିନେବେ।
ଏତିକି ରହିଲା ପିଲାମାନେ ଆପଣଙ୍କ ସାର୍ଟିଫିକେଟ୍ ଉପରେ କନଫ୍ୟୁଜନ୍ ଯେଉଁଟା ରହୁଛି। ସମସ୍ତେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବା ଡୋମିସିଲ୍ ସାର୍ଟିଫିକେଟ୍ ବାହାର କରିବେ ସବୁ କ୍ୟାଟେଗୋରୀ ପିଲାମାନେ। OBC ଆଉ SC ST ପିଲାମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ବାହାର କରିବେ ଯେଉଁଟା ରହୁଛି। OBC ପିଲାମାନେ ଆପଣମାନଙ୍କର ସେଣ୍ଟ୍ରାଲ୍ ଫର୍ମାଟ୍ ବାହାର କରିବେ ଆଉ SC ST ପିଲାମାନେ ଯେଉଁମାନେ ରହିଲେ, ସେମାନେ ଷ୍ଟେଟ୍ ଫର୍ମାଟ୍ରେ କାଷ୍ଟ ସାର୍ଟିଫିକେଟ୍ କଲେ ବି ଚଳିବ ଆପଣମାନଙ୍କର ଯେଉଁଟା ରହୁଛି। ନହେଲେ ପାରିବେ ତ ସେଣ୍ଟ୍ରାଲ୍ ଫର୍ମାଟ୍ରେ ଆପଣମାନେ ବାହାର କରିନେବେ, ତ ସବୁଠୁ ବେଷ୍ଟ ରହୁଛି। ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଯେଉଁଟା ରହୁଛି, ବହୁତ ସାରା ମାଣ୍ଡାଟୋରି, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଯାହାର କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନ୍ ନିଶ୍ଚୟ କମେଣ୍ଟ କରିବା। ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯାହା ବି ଡାଉଟ୍ ହେଉଛି ସେସବୁ ସଲ୍ଭ କରିବା ପାଇଁ। ଆଉ ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।